ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମେ ମାସ, ମେ ମାସରେ ଖରା ବହୁତ ହେଉଛି। ମେ ମାସରେ କିଛି ରାଜନୈତିକ ଘଟଣା, ତାକୁ ନେଇକରି ଟିକେ ଚହଲ ପହଲ ହେଉଛି, ଚାଲିଛି। ଅନେକ ଦୃଷ୍ଟିରୁ ଏଇ ମେ ମାସଟି ଆମେ କହିବୁ, ରାଜନୀତି ଦୃଷ୍ଟିକୋଣରୁ ବା ଅନ୍ୟ ଦୃଷ୍ଟି, ଯେକୌଣସି ଦୃଷ୍ଟିକୋଣରୁ ଆପଣ ଦେଖିବେ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାସ ମନେ ହୁଏ। ମେ ମାସରେ ଓଡ଼ିଶାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ତାକୁ ଶୁଭ ଦେଇଛନ୍ତି ତାର ଚଳାଚଳର। ଇଏ ଏକ ବଡ଼ ଉପଲବ୍ଧି। ବହୁ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପର ଆଜି ଲୋକାର୍ପଣ ହେଇଛି ଏବଂ ତାର ଭିତ୍ତିପ୍ରସ୍ତର ପଡ଼ିଛି। ଇଏ ମଧ୍ୟ ମନେ ରଖିଲା ଭଳି ଘଟଣା। କିନ୍ତୁ ଅନ୍ୟ ଯେଉଁ ରାଜନୈତିକ ଦିଗଟି ହେଉଛି, ଏ ରାଜନୈତିକ ଦିଗ ଜାଣିଛନ୍ତି, ଅଚାନକ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଦେଲେ, ବାଚସ୍ପତି ଇସ୍ତଫା ଦେଲେ, ଏଇ ମେ ମାସରେ ଘଟିଲା। ମେ ମାସରେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ଘଟିଲା। ଏଇ ମେ ମାସରେ ବିଜୁ ଜନତା ଦଳ ଓଡ଼ିଶା ଦିବସ ପାଳନ କଲା। ଆଗକୁ ମେ ମାସରେ ବହୁତ ଜିନିଷ ଘଟିବାକୁ ଯାଉଛି, କିନ୍ତୁ ପ୍ରସଙ୍ଗଟି ହେଉଛି ବିଜୁ ଜନତା ଦଳର ବିଦେଶ ପଲିଟିକ୍ସ, ବିଜୁ ଜନତା ଦଳର ଫରେନ୍ ପଲିଟିକ୍ସ। ଏହାର କାରଣ କ'ଣ? ଏଭଳି ବିଦେଶ ପଲିଟିକ୍ସ ପାଇଁ ବ୍ୟଗ୍ରତା କାହିଁକି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ବିଜୁ ଜନତା ଦଳର 70 ଜଣ ମନ୍ତ୍ରୀ ଏବଂ ବିଧାୟକ, ନେତା, କିଛି ବ୍ୟୁରୋକ୍ରାଟ୍ସ ଏବଂ ଅନ୍ୟ କିଛି ଜଣ, ଭାଇ 170, 160, 170 ଜଣ ଗଲେ ଦୁବାଇ, ଦୁବାଇ ଯାତ୍ରା କଲେ। ଏହାକୁ ବିଜୁ ଜନତା ଦଳର ଦୁବାଇ ଯାତ୍ରା ବୋଲି ଆରାମରେ କହିହେବ, କିଛି ଅସୁବିଧା ନାହିଁ। ସରକାରଙ୍କ ପଇସା, ସରକାର ସବସିଡ଼ିରେ ଇଣ୍ଡିଗୋ ବିମାନ ଚଳାଉଛନ୍ତି। ଦୁବାଇକୁ ପୂର୍ବରୁ ଯାଇଥିଲେ, ଯେତେବେଳେ ଫେରିବା ବାଟରେ ଟୋକିଓ ଫେରନ୍ତା ନବୀନ ବାବୁ ଏବଂ ତାଙ୍କ ଟ୍ରୁପ୍ ଦୁବାଇରେ ଯାଇଥିଲା ବେଳେ ଥିଲେ, ଆସିଲା ବେଳେ ବି ଥିଲେ। ଦୁବାଇକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଇନଭେଷ୍ଟମେଣ୍ଟ ସନ୍ଧାନରେ। ଏଇ ଦୁବାଇକୁ ଯାତ୍ରା କଲା, ଦୁବାଇକୁ ଯାତ୍ରା କଲା ବିଜୁ ଜନତା ଦଳ। ଅସ୍ୱାଭାବିକ କ'ଣ? ପ୍ରଥମ ବିମାନ ଯାତ୍ରାରେ କେବଳ ବିଜୁ ଜନତା ଦଳର ଲୋକମାନେ ଗଲେ। କିଛି ଖେଳାଳିମାନଙ୍କୁ ନିଆଗଲା ଯେଉଁମାନେ ବିଜୁ ଜନତା ଦଳ ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଜଡ଼ିତ। ମିଶନ ଶକ୍ତିରୁ କିଛି ନିର୍ବାଚିତା ପ୍ରତିନିଧିମାନଙ୍କୁ ନିଆଗଲା, ଯେଉଁଟା ହେଉଛି ବିଜୁ ଜନତା ଦଳର ବଳ। ଆଉ କିଛି ଏଜେନ୍ସି ମୁଖ୍ୟ, ସେମାନଙ୍କୁ ନେଇକରି ବହୁତ ବଢ଼ିଆ ପ୍ଲେଜର ଟ୍ରିପ୍ ଏମିତି ହେବା କଥା, ଯାହାକୁ କୁହାଯାଉଛି ସମର ଭେକେସନ୍, ଗ୍ରୀଷ୍ମାବକାଶ, ବହୁତ ବଢ଼ିଆ। କିନ୍ତୁ ସେଠି ପାଳିତ ହେଲା, ଏଇଠି ମୁଁ ଯେଉଁ କଥା, ଏଇଠି ପାଳିତ ହେଲା ଓଡ଼ିଶା ଦିବସ। ଏ ପର୍ଯ୍ୟନ୍ତ ଆମେ ଶୁଣି ଶୁଣିକି ଆସିଥିଲୁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ହେଉଛି ଏପ୍ରିଲ 1 ତାରିଖ। ସ୍ୱାଧୀନ ହେଇନଥିଲା ଭାରତ 1936 ମସିହା। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହେଲା ଓଡ଼ିଶା ପ୍ରଥମ। ତାପରେ ବହୁତ ରାଜ୍ୟ ହେଇଛି, ଶେଷରେ ତେଲେଙ୍ଗାନା ବି ହେଇଛି। କିନ୍ତୁ ଅବିଭକ୍ତ ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଥିଲା ଓଡ଼ିଶା। ଓଡ଼ିଶାର ଜନ୍ମ ହେଉଛି ଏପ୍ରିଲ 1, 1936 ମସିହା। ଆମେ ଏପର୍ଯ୍ୟନ୍ତ ଜାଣିଥିଲୁ ଯେ ଓଡ଼ିଶା ଦିବସ କହିଲେ ଏପ୍ରିଲ 1 ତାରିଖକୁ ବୁଝାଏ। ଆମକୁ ଅନେକ ଥଟ୍ଟା କରନ୍ତି, ବୋକା ଦିବସ ବୋଲି କହନ୍ତି। ଏପ୍ରିଲ ଫୁଲ୍ସ ବନାନ୍ତି ନା ଏପ୍ରିଲ 1 ଦିନ, ତେଣୁ ଓଡ଼ିଆଙ୍କୁ ଅନେକ ଚିଡ଼ାନ୍ତି, ଛିଗୁଲାନ୍ତି। ତଥାପି ଆମର ଅସ୍ମିତା, ଆମର ସ୍ୱାଭିମାନ, ଆମର ଗୌରବ, ଆମର ମର୍ଯ୍ୟାଦା ସହ ଏପ୍ରିଲ 1 ଜଡ଼ିତ ଓଡ଼ିଶା ଦିବସ। କିନ୍ତୁ ମେ 16 ତାରିଖରେ, ମେ 16 ତାରିଖରେ ଦୁବାଇରେ ପାରିତ ହେବ, ଦୁବାଇରେ ପାଳନ କରାଯିବ ଓଡ଼ିଶା ଦିବସ। ଏହା ଆପଣମାନଙ୍କୁ କେମିତି ଲାଗୁଛି ଭାବନ୍ତୁ। ୟା ଆଗରୁ ଯାଇଥିଲେ ସେଇଠି, ସେଠି ଗୋଟେ ହେଇଥିଲା, ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କର ଗୋଟେ ସମ୍ମିଳନୀ ହେଇଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରିଥିଲେ ରୋମ୍ ଦେଇକିରି, ସେତେବେଳେ ପାଳନ କରାଯାଇପାରିଥାନ୍ତା ଓଡ଼ିଶା ଦିବସ। ଏବେ ଓଡ଼ିଶା ଦିବସ ପାଳନ କରିବା ପାଇଁ ଇଣ୍ଡିଗୋରେ ପଇସା ଖର୍ଚ୍ଚ କରିକି ବିଜୁ ଜନତା ଦଳର ମନ୍ତ୍ରୀ ନେତାମାନଙ୍କୁ ନେଇକି ଗଲେ। ଆପଣ ଏହାକୁ କି ଦୃଷ୍ଟିରେ ଦେଖୁଛନ୍ତି? ମୁଁ ଆଉ ଟିକିଏ କଥା ଆପଣଙ୍କୁ ମନେ ପକାଇ ଦେଉଛି। ନବୀନ ସରକାରଙ୍କର ଜଣେ ମନ୍ତ୍ରୀ ଥିଲେ ସୁଶାନ୍ତ ସିଂ, ବନ୍ଦେ ଉତ୍କଳ ଜନନୀ ଆମ ପାଇଁ ଗ୍ରହଣୀୟ ନୁହେଁ ବୋଲି ଖୋଲା କହିଦେଲେ, ଖୋଲା, ମନ୍ତ୍ରୀ ଥିବା ଅବସ୍ଥାରେ। ଏବେ ଅବଶ୍ୟ ମନ୍ତ୍ରୀ ନାହାନ୍ତି, ତଡ଼ା ଖାଇଛନ୍ତି। ସେ କହିଲେ ବନ୍ଦେ ଉତ୍କଳ ଜନନୀ ବା ଉତ୍କଳ ଶବ୍ଦ ପଶ୍ଚିମ ଓଡ଼ିଶାବାସୀ କୋଶଳ ବାଲାଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ। ମନ୍ତ୍ରୀ ତୁରନ୍ତ ତାଙ୍କୁ ବରଖାସ୍ତ କରାଯିବାର ଥିଲା ବୋଧେ। ଇଏ ଏକ ଆପଣ ଭାବନ୍ତୁ, ଓଡ଼ିଶା ଦିବସ ମେ 16 ତାରିଖରେ ଦୁବାଇରେ ପାଳିତ ହେବ। ଅନ୍ୟ କ'ଣ କରାଯାଇ ପାରିଥାନ୍ତା? ଓଡ଼ିଆ ସମାଜ ଡାକିଛନ୍ତି ବୋଲି କୁହାଗଲା, ତାଙ୍କୁ ନେଇକରି ଗୋଟିଏ ଓଡ଼ିଶା ସମ୍ପର୍କରେ ଗୋଟିଏ ଆଲୋଚନା ଚକ୍ର କରାଯାଇ ପାରିଥାନ୍ତା। କିନ୍ତୁ ଓଡ଼ିଶା ଦିବସ ପାଳିତ ହେଲା। ଆପଣ ଭାବନ୍ତୁ, ବିଦେଶ ପଲିଟିକ୍ସ କଥା ମୁଁ କହିଥିଲି। ଏହା ପରେ ଜୁନ୍ ମାସରେ ସିଙ୍ଗାପୁରକୁ ଚାଲିବ, ଯାହା ଆମେ ଶୁଣୁଛୁ, ସିଙ୍ଗାପୁରକୁ ପ୍ଲେନ୍ ଚାଲିବ। ପୁଣି କିଛି ଲୋକ ଯିବେ ବିଜୁ ଜନତା ଦଳର, ସିଙ୍ଗାପୁରରେ ପାଳନ କରାଯିବ ଓଡ଼ିଶା ଦିବସ। ଉପହାସ କଲା ଭଳି ବିଦେଶ ପଲିଟିକ୍ସ। କିଛି ଦିନ ଆଗରୁ, କିଛି ମାସ ଆଗରୁ ମୁଁ ଆପଣଙ୍କୁ କହୁଛି, ଜାପାନରେ ଥାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ବୈଠକ କରିଦେଲେ, କ୍ୟାବିନେଟ୍ ବୈଠକ କଲେ। ଅଥଚ ଏଇଠୁ ସମୀକ୍ଷା କରିବା ପାଇଁ ପ୍ରକଳ୍ପ ଦିଲ୍ଲୀ ଦୌଡ଼ିଲେ। ତେଣୁ ଯେଉଁ ବିଦେଶ ପଲିଟିକ୍ସ ଆପଣ ଦେଖିବେ, ବିଦେଶରୁ କ୍ୟାବିନେଟ୍ ବୈଠକ, ବିଦେଶରେ ହେଉଛି ଉତ୍କଳ ଓଡ଼ିଶା ଦିବସ ବିଦେଶରେ, ପୁଣି ବିଦେଶରେ ପୁଣି ହେବ ଆଉ ଗୋଟେ କି ଦିବସ ସିଙ୍ଗାପୁର ଯେତେବେଳେ ଚାଲିବ। ଏଇ ଯେଉଁ ବିଦେଶ ପଲିଟିକ୍ସର କାହିଁକି ଆପଣ ଭାବନ୍ତୁ। ଆପଣ ଗୋଟେ ଜାଣିଥିବେ, ଅନ୍ୟ ରାଜ୍ୟରେ ଯେଉଁଠି ସରକାର ଭାଙ୍ଗିବ, ଗଢ଼ା ହେବ, କ'ଣ ହେବ, ସେତେବେଳେ ନିଜ ନିଜ ବିଧାୟକମାନଙ୍କୁ ନେଇକରି ପଳାନ୍ତି ବିମାନରେ, ବିମାନ ଭଡ଼ା କରିକିରି ପଳାନ୍ତି କେଉଁଠିକି, ତାକୁ କୁହାଯାଏ ରିସର୍ଟ ପଲିଟିକ୍ସ। ନେଇକି ତାକୁ ବଡ଼ ବଡ଼ ରିସର୍ଟରେ, ବଡ଼ ବଡ଼ ହୋଟେଲରେ ରଖିଦେବେ ଗୋଠ। ଗତ ଫେବୃଆରୀ ମାସରେ, ଫେବୃଆରୀ ମାର୍ଚ୍ଚ, ପଞ୍ଚାୟତ ସମିତିରେ ବ୍ଲକ ଅଧ୍ୟକ୍ଷ କିଏ ହେବ, ନିଜ ନିଜର ଯେଉଁ ଅଛନ୍ତି ସମିତି ସଭ୍ୟ, ସେମାନଙ୍କୁ ଆଣିକି ପୁରୀରେ ସବୁ ହୋଟେଲରେ ରଖିଥିଲେ ବିଜୁ ଜନତା ଦଳର ନେତାମାନେ, ମାନେ କାଳେ ତାଙ୍କୁ ଅନ୍ୟ କିଏ ନେଇଯିବ। ଭାବନ୍ତୁ, ଇଏ ଯେଉଁ ଚାଲିଛି ଯେଉଁ ବିଦେଶ ପଲିଟିକ୍ସ, ଇଏ ଗୋଟେ ଏକ୍ସରସାଇଜ କି? ଯଦି ଆଗକୁ କିଛି ହୁଏ, ବିଜୁ ଜନତା ଦଳରେ କିଛି ବଡ଼ ବିଦ୍ରୋହ ହୁଏ, ବିଦ୍ରୋହର ସମ୍ଭାବନା ଯଦି ଦେଖାଯାଏ ବା ଆଶଙ୍କା ଯଦି ଦେଖାଯାଏ, ତାହେଲେ ଏମିତି ଆମେ ଇଣ୍ଡିଗୋରେ ଭର୍ତ୍ତି କରିବୁ, ଦୁବାଇକି ନେଇଯିବୁ, ସିଙ୍ଗାପୁରକୁ ନେଇଯିବୁ, ଟୋକିଓକୁ ନେଇଯିବୁ। ବିଦେଶ ପଲିଟିକ୍ସ, ଦୁବାଇ ପଲିଟିକ୍ସ। ଆଉ ଗୋଟେ ଦୁବାଇର ଗୋଟେ ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଗ୍ଲୋରିଫାଏ କରାଯିବାରେ କୌଣସି କାହାର ଆପତ୍ତି ରହିବା କଥା ନୁହେଁ। ସିଏ 4.5 କୋଟି ଓଡ଼ିଆଙ୍କର ଚିଫ୍ ମିନିଷ୍ଟର ନବୀନ ବାବୁ, କିନ୍ତୁ ତାଙ୍କ ବ୍ୟକ୍ତିଗତ ସଚିବ ତାଙ୍କୁ ଗ୍ଲୋରିଫାଏ କରିକି କିଛି କହିବେ, ଏହା ନ କରିଥିଲେ ଭଲ ହେଇଥାନ୍ତା। ଏମିତି ତାଙ୍କୁ କୁହାଯାଉଛି ସେ ସର୍ବେ ସର୍ବା ବୋଲି। କୌଣସି ମନ୍ତ୍ରୀ ଯଦି ବା ଅନ୍ୟ କେହି ବିଦ୍ୱାନ, ଶିକ୍ଷାବିତ୍ ବା ସେମିତି ବୁଦ୍ଧିଜୀବୀ ଯଦି ସେଇ ସଭାରେ ଯେଉଁ ଓଡ଼ିଶା ଦିବସରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଗୁଣକୀର୍ତ୍ତନ କରିଥାନ୍ତେ, ତାଙ୍କୁ ଗ୍ଲୋରିଫାଏ କରାଯାଇଥାନ୍ତା, ତାହା ଅଧିକ ଗ୍ରହଣୀୟ ହୋଇଥାନ୍ତା। ଆପଣମାନେ ଭାବନ୍ତୁ। ତେଣୁ ବିଦେଶ ମାଟିରେ ଇଏ ଯେଉଁ ନୂଆ ଧରଣର ପଲିଟିକ୍ସର ପ୍ରବର୍ତ୍ତନ କରାଯାଉଛି, ୟା ପଛରେ କାରଣ କ'ଣ ଥାଇପାରେ? ଆପଣଙ୍କୁ ଆଉ ଗୋଟେ ଜିନିଷ ମନେ ପକାଇ ଦେଉଛି। ଓଡ଼ିଶାର ଗୋଟେ ବଡ଼ କଥା ହେଉଛି ଆମର ମଠ ସଂସ୍କୃତି, ମଠ ମନ୍ଦିର ସଂସ୍କୃତି ସିଷ୍ଟମେଟିକାଲି ପୁରୀରେ ଧ୍ୱଂସ କରିଦିଆଗଲା। ସିଷ୍ଟମେଟିକାଲି କେହି ସ୍ୱର ଉଠେଇଲେ ନାହିଁ। ମଠ ଓ ମନ୍ଦିର ଆମର ଭାଗବତୀ ଟୁଙ୍ଗି ଥିଲା, ଭାଗବତ ଟୁଙ୍ଗି। ଏଇ ମନ୍ଦିର ଏବଂ ମଠ ଓଡ଼ିଶାର ଆତ୍ମା, ଓଡ଼ିଆଙ୍କର ଆତ୍ମା। ବେଳାଭୂମିରେ ଝୁମ୍ପୁଡ଼ିରେ ମଦ ଦୋକାନ ଖୋଲିବ ବୋଲି ବ୍ୟବସ୍ଥା କରିଦେଇଥିଲେ ବଡ଼ ଅଫିସରମାନେ। ଯେମିତି ଆମର ପୁରୀଟା ଗୋଟେ ତୀର୍ଥକ୍ଷେତ୍ର, ତୀର୍ଥକ୍ଷେତ୍ରରେ ଯେଉଁ ଓଡ଼ିଆଙ୍କର ଯେଉଁ ଧର୍ମୀୟ ପ୍ରାଣ ଅଛି, ତାକୁ ନଷ୍ଟ କରିଦେବା ପାଇଁ ଅଫିସରମାନଙ୍କର ଚକ୍ରାନ୍ତ ଥିଲା। ସେଥିପାଇଁ ତ ଶଙ୍କରାଚାର୍ଯ୍ୟ କହିଥିଲେ, ଇଏ ଦେବଭୂମିକୁ ଭୋଗଭୂମି, ମଦଭୂମି କରିବାର ଗୋଟେ ଚେଷ୍ଟା ଚାଲିଛି। ଶୁଣିଲା କିଏ? ଏବେ ଦେଖନ୍ତୁ ଦୁବାଇ ଯାତ୍ରା। ଏ ଦୁବାଇ ଯାତ୍ରା ପଛର କ'ଣ ଅନ୍ତରାଳେ କ'ଣ ଥାଇପାରେ? ଗଲେ 70 ଜଣ ମନ୍ତ୍ରୀ ଓ ବିଧାୟକ। କିଛି ଦିନ ପୂର୍ବରୁ 69 ଜଣ ବିଧାୟକ ବା ତାଙ୍କ ଭିତରେ ମନ୍ତ୍ରୀ, ସେମାନଙ୍କୁ ଭେଟିଥିଲେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ। ଏବେ 70 ଜଣ ଗଲେ। ଆପଣ 70ଟା ଭାବିଲେ ଗୋଟେ କେମିତି ଲାଗେ? ତେଣୁ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ବାଦ ପଡ଼ିଗଲେ, ଯେଉଁମାନେ ଯାଇପାରିଲେ ନାହିଁ, ଯେଉଁ 43 ଜଣ, ସେମାନେ ଆରଥରକୁ ଟିକଟ ପାଇବେନି କି? ଏ ଚର୍ଚ୍ଚା ହେଉଛି। ମୁଁ କହୁଛି ମେ ମାସ, ଏ ମଧ୍ୟ ଚର୍ଚ୍ଚା ହେଲାଣି। ମେ ମାସରେ ମନ୍ତ୍ରିମଣ୍ଡଳର ଗୋଟେ ବିସ୍ତାର ହେବାକୁ ଯାଉଛି, କାରଣ ବାଚସ୍ପତି ନାହାନ୍ତି, ଦୁଇ ଜଣ ମନ୍ତ୍ରୀଙ୍କୁ ବିଦା କରିଦିଆଯାଇଛି। ଆଉ କିଛି ମନ୍ତ୍ରୀମାନଙ୍କୁ ହଟେଇ ଦେଇକି ଗୋଟେ ପୂର୍ଣ୍ଣାଙ୍ଗ ସମ୍ପ୍ରସାରଣ କରାଯିବାର ଯୋଜନାରେ ଅଛନ୍ତି ସରକାର। ମେ ମାସରେ ଏଟା ଘଟିବାକୁ ଯାଉଛି। ମେ ମାସରେ ମନ୍ତ୍ରୀମାନେ ପରୀକ୍ଷା ଦେବେ, 22ରୁ ଆରମ୍ଭ ହେବ। ମେ ମାସରେ, ମେ 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର, ପଞ୍ଚମ ପାଳିର ସରକାର ପଞ୍ଚମ ବର୍ଷରେ ପଦାର୍ପଣ କରିବ। ବିଜୁ ଜନତା ଦଳ ରାଜନୀତିରେ ଯାହା ସବୁ ଘଟୁଛି ମେ ମାସରେ, ଏକୁ ଯଦି ଆପଣ ଖିଅକୁ ଖିଅ ଯୋଡ଼ି ଯୋଡ଼ିକି ଯିବେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, ରାଜ୍ୟପାଳ ନାହାନ୍ତି, ବାଚସ୍ପତି ଇସ୍ତଫା ଦେଇଦେଲେ, ଦୁଇ ଜଣ ମନ୍ତ୍ରୀ ବିଦା ହେଇଗଲେ, ସଂଗଠନ ସଜାଡ଼ିବେ। ମେ ମାସରେ ଓଡ଼ିଶା ଦିବସ ପାଳିତ ହେଲା ଦୁବାଇରେ, ଅଜବ କଥା। ମେ ମାସରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଯାହା ସୂଚନା ମିଳୁଛି। ମେ ମାସରେ ମନ୍ତ୍ରୀମାନେ ପରୀକ୍ଷା ଦେବେ। ମେ ମାସରେ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଯେଉଁ ଶାସନ ତାଙ୍କ ପାଳିର ପଞ୍ଚମ ବର୍ଷରେ ପଦାର୍ପଣ କରିବେ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବୁ ଯେ ଯେଉଁ ଏକ୍ସରସାଇଜ ଚାଲିଛି, ଇଏ ହେଉଛି ବିଦେଶ ପଲିଟିକ୍ସ। ଆଗକୁ ଓଡ଼ିଶାର ପଲିଟିକ୍ସ ସହିତ ବିଦେଶ ଯୋଡ଼ି ହେବାକୁ ଯାଉଛି। ଯେତେବେଳେ କିଛି ଅଘଟଣ କି ବିଘଟଣ, ନେତୃତ୍ୱ ପରିବର୍ତ୍ତନ, ଏମିତି ଅବସ୍ଥାରେ ଯଦି କିଛି ଘଟଣା ଘଟେ, ତେବେ ସହଜ ମାର୍ଗ ହେଉଛି ଏଠୁ ଦୁବାଇ ପଳେଇବା, ନହେଲେ ସିଙ୍ଗାପୁର ପଳେଇବା। ସିଙ୍ଗାପୁର ଆଗକୁ ଆସୁଛି, ଲକ୍ଷ୍ୟ କରିବେ। କିନ୍ତୁ ୟା ଭିତରେ ଯେଉଁ ବିଜୁ ଜନତା ଦଳ ଯାହା ସବୁ ଘଟି ଚାଲିଛି, ସେଥିରୁ ଯଦି ଆପଣ ଲକ୍ଷ୍ୟ କରିବେ, ବିଜୁ ଜନତା ଦଳ ଭିତରେ ସନ୍ଦେହ, ସଂଶୟ ଏବଂ ଭୟ ଏମିତି କାୟା ବିସ୍ତାର କରି ସାରିଲାଣି। ସୁପ୍ରିମକୋର୍ଟ ଯେତେ କହନ୍ତୁ ଯେ ଏଠି ମନ୍ତ୍ରୀମାନେ ହେଉଛନ୍ତି ସବୁଆଡ଼େ, ନିର୍ବାଚିତ ସରକାର ଏବଂ ନିର୍ବାଚିତ ମନ୍ତ୍ରୀମାନେ ହେଉଛନ୍ତି ସର୍ବୋପରି, ଅଫିସରମାନେ ସେମାନଙ୍କର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। କିନ୍ତୁ ଓଡ଼ିଶାରେ କିଛି ପରିବର୍ତ୍ତନ ହେବାକୁ ନାହିଁ, କାରଣ ଆଗକୁ ଗୋଟିଏ ବଡ଼ ଘଟଣା ବା ବଡ଼ ଜିନିଷ ଘଟିବାକୁ ଯାଉଛି। ଆପଣମାନେ ଅନୁମାନ ଲଗେଇ ପାରନ୍ତି।
ଯେ ବିଦେଶ ପଲିଟିକ୍ସର ଏଇ ଯେଉଁ ସବୁ ଘଟଣା ଘଟୁଛି, ଜାପାନ, ଦୁବାଇ, ସିଙ୍ଗାପୁର, ୟା ଭିତରେ କିଛି ଯୋଗସୂତ୍ର ଅଛି କି ନାହିଁ? ଓଡ଼ିଶାରେ କି ଯଦି ଏମିତି କିଛି ଘଟେ, ରିସର୍ଟ ପଲିଟିକ୍ସ ଭଳିଆ ଏଠି କିଛି ଦୁବାଇ ଯାତ୍ରା ପାଇଁ ଇଏ ଗୋଟିଏ ପ୍ରସ୍ତୁତି କି? ଆପଣମାନେ ବିଚାରକ ମତ ଦେବେ, ମତ ରଖିବେ। ଆସିବା ଆପଣମାନଙ୍କର କମେଣ୍ଟସ୍, ସୁନ୍ଦର ସୁନ୍ଦର କମେଣ୍ଟସ୍। ଦୀପକ କୁମାର, ଏଭଳି ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ପାଇବା ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ। ନା ଭାଇ ଦୀପକ ଭାଇ, ମୁଖ୍ୟମନ୍ତ୍ରୀଙ୍କ ଉପରେ, ନବୀନ ବାବୁଙ୍କ ଉପରେ ରିସର୍ଚ୍ଚ କରିବେ ହାର୍ଭାର୍ଡ ୟୁନିଭର୍ସିଟି କରିବ ବୋଲି ଆମେ ଯାହା ସୂଚନା ପାଉଛୁ। ତେଣୁ ଦୁର୍ଭାଗ୍ୟ ବୋଲି କହିବା ଠିକ୍ ହେବ ନାହିଁ। ମମତା ପରିଡ଼ା, these all victim torturing ladies are fearless due to Odisha police, but who are neglecting punishing daughter in laws will not be free according to Odisha CM activity and they are punished by Odisha CM. Mamata ପରିଡ଼ାଙ୍କର ଗୋଟେ ବହୁତ ଅଛି ଯେ ଯେଉଁମାନେ ଏମିତି ଟର୍ଚର କରୁଛନ୍ତି, ସେମାନଙ୍କୁ କେବେ ଓଡ଼ିଶା CM ଛାଡ଼ିବେ ନାହିଁ। ହେବା କଥା, କିନ୍ତୁ ଆମେ ଯେଉଁ ଦେଖି ଆସିଛୁ ଟ୍ରାକ୍ ରେକର୍ଡ଼, ଭଉଣୀ ମମତା, ଟ୍ରାକ୍ ରେକର୍ଡ଼ ଆପଣଙ୍କ ମତକୁ ଗ୍ରହଣ କରିପାରୁନାହିଁ ଅନେକ। ଯଦି ସୋମାଲିକା ଗୋଟିଏ ଏତଲା ଦେବେ, ଏତଲାଟା ପଞ୍ଜୀକୃତ ହେବ ନାହିଁ, ତାଙ୍କୁ ହାଇକୋର୍ଟକୁ ଯିବାକୁ ପଡ଼ିବ। ଆଉ CM କଥା ଆପଣ କେମିତି ଉଠାଉଛନ୍ତି, ଭାବନ୍ତୁ ଥରେ। ବୁଲାବାବୁ ସ୍ୱାମୀ, ଇଏ କହୁଛନ୍ତି ଦୁର୍ନୀତି ନହେଲେ ବିକାଶ ହେବ ନାହିଁ, ବିକାଶ ନହେଲେ ମନ୍ତ୍ରୀଙ୍କ ବିକାଶ ହେବ ନାହିଁ। ଚମତ୍କାର। ଓଡ଼ିଶାର ସବୁଥିରେ ପ୍ରଥମ କେମିତି ହେବ? ଦୁର୍ନୀତି ହେବ, ବିକାଶ ବି ହେବ। ଚାଲୁ। ବାସୁଦେବ କିଷାନ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ଯେଉଁଠି ନାରୀଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନଙ୍କର ନିବାସ ହୋଇଥାଏ। ନିହାତି ଆମ ସନାତନୀ ଧର୍ମ ପରମ୍ପରାରେ ଆପଣ ନାରୀଙ୍କ ହାତରେ ସବୁ, ଲକ୍ଷ୍ମୀ କୁହନ୍ତୁ, ସରସ୍ୱତୀ କୁହନ୍ତୁ, ମା କାଳୀ କୁହନ୍ତୁ ଏବଂ ଦୁର୍ଗା କୁହନ୍ତୁ, ସମସ୍ତଙ୍କ ହାତରେ ସବୁ ବଡ଼ ବିଭାଗ ସେମାନଙ୍କ ହାତରେ। ଧନ, ବିଦ୍ୟା, ଶକ୍ତି, ଡିଫେନ୍ସ ସବୁ ତାଙ୍କ ହାତରେ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତି ତ ଆପଣ ଜାଣୁଥିବେ କ'ଣ ହେଉଛି, କ'ଣ କହିବା। ତେଜସ୍ୱିନୀ ଦେବତା, ନିର୍ଭୟ ଗୁମର କଥାର ପ୍ରତ୍ୟେକ ଏପିସୋଡ଼ ମୁଖ୍ୟମନ୍ତ୍ରୀଙ୍କ କାନ ପାଖକୁ ନେଇ ଶୁଣାଇ ଦେବା ଉଚିତ। ଶୁଣେଇବ କିଏ? କିଏ ଶୁଣେଇବ? ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ବୁଝି ହେଉଛି। ପ୍ରଶାନ୍ତ ମହାପାତ୍ର, ଏଠି ନବୀନ ବାବୁ କିଛି କରନ୍ତି ନାହିଁ, ଏଠି ଯାହା ହୁଏ ସବୁ କରନ୍ତି, ଯାହା ଆପଣ ଜାଣିଛନ୍ତି। ମୁଁ ବି ଜାଣିଛି, ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ମୂକ, ନିର୍ବେଦ ଏବଂ ଅନ୍ଧ ଧୃତରାଷ୍ଟ୍ର। ତେଣୁ ଆମ ଓଡ଼ିଶାବାସୀଙ୍କୁ କ'ଣ କହିବା, ତାଙ୍କୁ ହିଁ ସେଲ୍ୟୁଟ୍ କରିବାକୁ ପଡ଼ିବ। ଏ ଥିଲା ଆଜିର ଗୁମର କଥା। ଆପଣମାନେ ଗୁମର କଥାକୁ ଅଧିକରୁ ଅଧିକ ଲାଇକ୍ କରୁଛନ୍ତି, ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦ ଦେଉଛନ୍ତି। ଆମେ ନିର୍ଭୟ ପରିବାର ତରଫରୁ ଆପଣମାନଙ୍କ ପାଖରେ ନତମସ୍ତକ। ଏ ସହଯୋଗ ବଜାଇ ରଖିବେ, ସମର୍ଥନ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବିଳମ୍ବ କରିଦେଇଛନ୍ତି, ଟିକେ ଟିକେ ମାଡ଼ି ପଡ଼ୁଛି, କରିବୁ କି କରିବୁ ନାହିଁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଜ୍ଞା। ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନିଜେ ଖୁସିରେ ରହନ୍ତୁ। ଖୁସିରେ ରହିଲେ ଖୁସି ବାଣ୍ଟି ପାରିବେ, ଆଉ ଖୁସି ବାଣ୍ଟିଲେ ବଢ଼େ।